Prime Minister Modi, it is my honour.
Modi ପହଞ୍ଚୁ ପହଞ୍ଚୁ କମ୍ପି ଉଠିଲା ପୁରା ଷ୍ଟାଡିୟମ।
Prime Minister Modi, my friend, welcome to marvellous Melbourne.
ବିଦେଶରେ ମୋଦିଙ୍କୁ ଦେଖିବାକୁ ଐତିହାସିକ ଭିଡ଼। ହଜାର ହଜାର ଲୋକ ଏକା ସାଙ୍ଗରେ ମୋଦୀ ମୋଦୀ ନାରା ଲଗାଇଲେ। ଉକ୍ତ ଦେଶର ପ୍ରଧାନମନ୍ତ୍ରୀ ବି ଦେଖି ପୁରା ଆଶ୍ଚର୍ଯ୍ୟ।
Marvellous Melbourne.
ମୋଦୀ ମୋଦିର ନାରାରେ ଫାଟି ପଡ଼ିଲା ପୁରା ଷ୍ଟାଡିୟମ। ପୁରା ଷ୍ଟାଡିୟମରେ ଗୁଞ୍ଜରିତ ହେଲା ଭାରତ ମାତା କି ଜୟ ଆଉ ମୋଦୀ ମୋଦୀ। ଫ୍ଲାସ୍ ଲାଇଟ୍ ଲଗାଇ ମୋଦିଙ୍କୁ ସ୍ୱାଗତ କଲେ। ମୋଦିଙ୍କ ଭାଷଣ ଶୁଣିବାକୁ ଷ୍ଟାଡିୟମରେ ଗଦା ହୋଇଗଲେ 30,000 ପ୍ରବାସୀ ଭାରତୀୟ। ଉକ୍ତ ଦେଶର ପ୍ରଧାନମନ୍ତ୍ରୀ ବି ମୋଦିଙ୍କ କ୍ରେଜ୍ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। କେବଳ ମୋଦିଙ୍କ ନାଁ ନେଉ ନେଉ ମୋଦୀ ମୋଦୀ ନାରାରେ କମ୍ପି ଉଠିଲା ଷ୍ଟାଡିୟମ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତ ସମୟରେ ଦେଖିବାକୁ ମିଳିଛି ଏମିତି ଐତିହାସିକ ଦୃଶ୍ୟ। ବିଦେଶରେ ବଢ଼ିବାକୁ ଲାଗିଛି ମୋଦିଙ୍କ ପ୍ରଶଂସକଙ୍କ ସଂଖ୍ୟା। ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଥିବା ମାର୍ଭେଲ ଷ୍ଟାଡିୟମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
मेलबर्न वालों से मिलने का मुझे भी इंतजार था।
ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ମାର୍ଭେଲ ଷ୍ଟାଡିୟମ। ପାଖାପାଖି 30,000 ପ୍ରବାସୀ ଭାରତୀୟ ଗଦା ହୋଇଛନ୍ତି କେବଳ ମୋଦିଙ୍କ ଭାଷଣ ଶୁଣିବା ପାଇଁ। ପୂର୍ବରୁ କୌଣସି ପ୍ରଧାନମନ୍ତ୍ରୀଙ୍କର ଗସ୍ତରେ ଏମିତି ଦୃଶ୍ୟ ଦେଖିବାକୁ ମିଳିନଥିଲା। ମୋଦୀ ମୋଦୀ ନାରାରେ କମ୍ପି ଉଠିଥିଲା ପୁରା ଷ୍ଟାଡିୟମ। ଯେତେବେଳେ ଭିକ୍ଟୋରିଆ ରାଜ୍ୟର ପ୍ରିମିୟର ବା ମୁଖ୍ୟମନ୍ତ୍ରୀ ଜାସିଣ୍ଟା ଆର୍ଡର୍ନ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେସେ ମୋଦିଙ୍କୁ ସ୍ୱାଗତ କରିଥିଲେ, ସେତେବେଳେ ପୁରା ଷ୍ଟାଡିୟମ କମ୍ପି ଉଠିଥିଲା। କିଛି ସମୟ ପାଇଁ ଚୁପ୍ ରହିଯାଇଥିଲେ ଜାସିଣ୍ଟା ଆର୍ଡର୍ନ ଏବଂ ଆନ୍ଥୋନି ଆଲବାନେସେ। ମୋଦିଙ୍କର ଏମିତି ପ୍ରଶଂସକଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ଦୃଶ୍ୟକୁ ଦେଖି ସେଲ୍ଫି ନେବାକୁ ଆଗେଇ ଆସିଥିଲେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ।
Prime Minister Modi, it is my honour.
Emerging. Prime Minister Modi, my friend, welcome to marvellous Melbourne. As a true friend of Australia and a very dear friend of mine, it is an honour to host you this evening. And I also welcome each and every one of you out there in the stands.
Modi ମଧ୍ୟ ପୁରା ଷ୍ଟାଡିୟମରେ ଥିବା ପ୍ରବାସୀ ଭାରତୀୟଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭାରତ କେମିତି ଉନ୍ନତି କ୍ଷେତ୍ରରେ ଆଗକୁ ବଢ଼ି ଚାଲିଛି, ତାକୁ ନେଇ ଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦୀ।
I would like to begin by acknowledging the traditional owners of the land on which we meet, and I pay my respects to their elders, past, present, and emerging.
ତେବେ ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିବା ଏବଂ ତାଙ୍କ ଭାଷଣ ଶୁଣିବା ପାଇଁ ପ୍ରବାସୀଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ପ୍ରକାଶ ପାଇଥିଲା, ଯେଉଁଥିପାଇଁ ଖଚାଖଚ ଭିଡ଼ରେ ଜମି ଉଠିଥିଲା ମାର୍ଭେଲ ଷ୍ଟାଡିୟମ। ଅନେକ ପ୍ରବାସୀ ତାଙ୍କୁ ନିଜ ପରିବାରର ମୁଖ୍ୟ ବା ପିତା ସଦୃଶ ବୋଲି ସମ୍ବୋଧନ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ଗସ୍ତ ଭାରତକୁ ବହୁତ ବଡ଼ ଭେଟି ଦେଇଛି। ମୋଦିଙ୍କର ଏମିତି ଗସ୍ତ ପରେ ଶତ୍ରୁମାନେ ଥରିବାକୁ ଲାଗିଲେଣି, କାରଣ ଭାରତ ଆହୁରି ଶକ୍ତିଶାଳୀ ଏବଂ ଉନ୍ନତି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଯାଉଛି। ଉଭୟ ଦେଶ ୟୁରାନିୟମ ଯୋଗାଣ ସମ୍ପର୍କିତ ପ୍ରଶାସନିକ ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେଇଛନ୍ତି। ଏହା ଫଳରେ ଭାରତର ବେସାମରିକ ପରମାଣୁ ଶକ୍ତି କ୍ଷେତ୍ର ପାଇଁ ଅଷ୍ଟ୍ରେଲିଆ ବାଣିଜ୍ୟିକ ଭାବେ ୟୁରାନିୟମ ରପ୍ତାନୀ କରିପାରିବ, ଯାହାପରେ ଭାରତର 2047 ସୁଦ୍ଧା 100 ଗିଗାୱାଟ୍ ଆଣବିକ ଶକ୍ତି ଉତ୍ପାଦନ କରିବାର ସ୍ୱପ୍ନ ପୂରା ହେବ। ଖାଲି ସେତିକି ନୁହେଁ, ଉଭୟ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ ହୋଇଛି। Bureau report, Argus digital.